ଓଡ଼ିଶା।
ପାଳିତ ହେଲା ସେବା ସପ୍ତାହ। କରୋନାର ତାଣ୍ଡବରେ ମଣିଷ ସମାଜ ତ୍ରାହି ତ୍ରାହି ଡାକୁଥିବା ବେଳେ ଗରିବ ଅସହାୟଙ୍କ ଦଶା ଅସହ୍ୟ ହୋଇପଡୁଛି। ଠିକ୍ ସେତିକି ବେଳେ ଗରିବ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇବାକୁ ସେବା ସପ୍ତାହରେ ମାରୱାଡ଼ି ଯୁବ ମଞ୍ଚ ନଗର ଶାଖା ଓ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ ଭୁବନେଶ୍ୱରର ଅନୁଦାନର ମିଳିତ ସହଯୋଗରେ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ କୁଦିଆରି ଲେପର୍ସ ବସ୍ତି ଓ ଜଟଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଖ ହରିଜନ ବସ୍ତିରେ ରେସନ କିଟ୍ ପ୍ରତ୍ୟେକ ପରିବାରକୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟ ପାଇଁ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ସମାଜସେବୀ ପ୍ରବୀଣ ଅଗ୍ରୱାଲ ମୁଖ୍ୟ ପୁରୋଧା ଭାବେ ଅଂଶଗ୍ରହଣ କରିଥିଲେ। ଏକ ସମୟରେ ମାରୱାଡ଼ି ଯୁବ ମଞ୍ଚ ଓ ଜଟଣୀ ସିଟିର କିଛି ସଦସ୍ୟ ଯାଇ ଖୋର୍ଦ୍ଧା ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସ୍ୱେଚ୍ଛାସେବୀଙ୍କ ଏହି ପ୍ରକାର ସେବାଧର୍ମୀ କାର୍ଯ୍ୟକଳାପକୁ ଜଟଣୀବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।